ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ରୋଶନୀ ଅନିଆ ୱାନ୍ୟାଙ୍କ ପାଇଁ ଖୋଳିଥିବା ଗାତରେ ସେ ନିଜେ ଖସି ପଡ଼ନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକା ରୋଶନୀ ଅନିଆ ୱାନ୍ୟାଙ୍କୁ ଜଳାଇବା ପାଇଁ ଯେତେ ଥର ଡିଆସିଲି ମାରିବେ, ସେତେ ଥର ପବନରେ ସେ ଡିଆସିଲି କାଠି ଲିଭିଯିବ। ଆଉ ମଲ୍ଲିକା ଆଶ୍ଚର୍ଯ୍ୟ ହୋଇ କହିବେ, କିଏ ମୋତେ ଅଟକାଉଛ? କିଏ ତମେ? ଆଉ ତାପରେ ମଲ୍ଲିକା ପାଖରେ ଆଉ ଗୋଟିଏ ଡିଆସିଲି କାଠି ଥିବ। ଆଉ ମଲ୍ଲିକା କହିବ, ଏଇ ଶେଷ କାଠିଟି ଜଳିବା ମୋ ପାଇଁ ନିହାତି ଜରୁରୀ। ଯଦି ନ ଜଳେ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହୋଇଯିବ। ପଛେ ଯାହା ବି ହେଇଯାଉ, ଆଜି ମୋର ବିଜୟକୁ କେହି ବି ଅଟକାଇ ପାରିବେ ନାହିଁ କହି ସେ ଡିଆସିଲି କାଠିକୁ ଜଳାଇ ଦେବେ। ଆଉ ଖୁସି ହୋଇ କହିବେ, ଏବେ ମୁଁ ଦେଖିବି କୋଉ ଶକ୍ତି ଆସିକି ମୋତେ ବାଧା ଦେବ। ଆଉ ଶେଷରେ ସେ ଡିଆସୁଲି କାଠିକୁ ତଳେ ପକାଇ ଦେବେ। ଆଉ ତାପରେ କହିବେ, ବାଏ ବାଏ ରୋଶନୀ, ବାଏ ବାଏ ଅନିଆ ୱାନ୍ୟା, ମୋ ଜୀବନକୁ ନର୍କ ବନାଇ ଦେଇଥିଲ ନା, ଏବେ ତମେ ମାନେ ସେ ନର୍କକୁ ଯାଅ କହି ମଲ୍ଲିକା ସେଠାରୁ ଚାଲିଯାଆନ୍ତି। ଆଉ ଏପଟେ ଆଦ୍ୟାର ଆତ୍ମା ଦେବୀ ମାଙ୍କ ପାଖରେ ନେହୁରା ହୋଇ କହିବେ, ହେ ଦେବୀ ମା, ମୋ ପିଲାମାନଙ୍କ ନିଶ୍ୱାସ ପ୍ରଶ୍ୱାସ ମୋତେ ଖୋଜୁଛନ୍ତି, ମୋତେ କିଛି ତ ଗୋଟିଏ ରାସ୍ତା ଦେଖାଅ ଦେବୀ ମା। ଆଜି ଯଦି ମୁଁ ଟିକେ ଡେରି କରିଦିଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ଏହାପରେ ବହୁତ ଜୋର ସେ ପବନ ସହ ଘଡ଼ଘଡ଼ି ବିଜୁଳି ମାରିବ। ଆଉ ସେ ଘରେ ଲାଗିଥିବା ସୁରକ୍ଷା କବଚ ଛିଣ୍ଡି ଯାଇ ତଳେ ପଡ଼ିଯାଏ। ଏହା ଦେଖି ଆଦ୍ୟାଙ୍କର ଆତ୍ମା ପୁରାପୁରି ଖୁସି ହୋଇଯାଇ କହିବେ, ତତେ ବହୁତ ବହୁତ ଧନ୍ୟବାଦ ଦେବୀ ମା, ଆପଣ ମୋ ଡାକ ଶୁଣିଲେ। ଆଉ ଏବେ ଆଦ୍ୟା ୱେଟ୍ ନକରି ସଙ୍ଗେ ସଙ୍ଗେ ଘର ଭିତରକୁ ଯାଇ ଅନିଆ ଓ ଆନ୍ୟାକୁ ଡାକି ଡାକି ଖୋଜିବାକୁ ଲାଗନ୍ତି। ଆଉ ସେତେବେଳେ ସେ ସେମାନଙ୍କୁ ସେଠାରେ ନ ପାଇ ସେ ପୁରାପୁରି ଆଶ୍ଚର୍ଯ୍ୟ ହୋଇ କାନ୍ଦିବାକୁ ଲାଗନ୍ତି। ଆଉ ଏବେ ଆଦ୍ୟାଙ୍କର ନଜର ଷ୍ଟୋର ରୁମ୍ ଉପରେ ପଡ଼ିଯାଏ। ଆଉ ସେ ଦେଖନ୍ତି ଯେ ସେ ରୁମ୍ରୁ ଧୂଆଁ ବାହାରୁଥିବ। ଆଉ ସେ କହିବେ ଯେ ଡୋର୍ ତ ବାହାରୁ ବନ୍ଦ ଅଛି, ମୋ ପିଲାମାନେ ଏହାରି ଭିତରେ ନାହାନ୍ତି ତ? ଆଉ ସେ ହଠାତ୍ ସେ ରୁମ୍ ଭିତରକୁ ଯାଇ ରୋଶନୀ ଆଉ ପିଲାମାନଙ୍କୁ ଜଳୁଥିବାର ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟାର ଆତ୍ମା କ'ଣ ରୋଶନୀ ଆଉ ପିଲାମାନଙ୍କୁ ରକ୍ଷା କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।